ତମ ନାଁ କ'ଣ ମା? କୋଉ ଗାଁ? କ'ଣ ହେଇଛି ଘଟଣା ମା? କାହିଁ ବସୁଛ ଏଠି? କେମିତି କ'ଣ ଘଟଣା ହେଲା?
ଆଣିକି ମାରି ଦେଇଛନ୍ତି ହୋଟେଲ ଭିତରେ।
କିଏ ମାରିଦେଲା?
ଆମେ ଜାଣିନୁ, ଫୋନ କରିକି ଡାକିକି ଆଣିଲେ ମାରି ଦେଇଛନ୍ତି।
ତଳୁ କର। ତଳୁ କର। କେତେବେଳେ ଘରୁ ଆସିଲେ ଆପଣ ସ୍ୱାମୀ?
ସେ ଆସିଲେ 12ଟାରୁ 1 ଭିତରେ ଆସିଛନ୍ତି।
ଘରେ କ'ଣ କହିଥିଲେ ଆପଣଙ୍କୁ?
ମତେ କହିଲେ ମୁଁ ପୋଲସରା ଯାଉଛି। ମୁଁ କହିଲି ଖାଇକି ଯାଅ। ମୁଁ ଆଇଲେ ଖାଇବି, ଦହି ବାଇଗଣ ଡାଲମା କରିଦେଇଥାଏ, ମୁଁ ଆଇଲି, ଦହି ନଡ଼ିଆ ଡାଲମା କରିଦେଇଥାଏ, ମୁଁ ଆଇଲେ ଖାଇବି। ସେମିତି ଆସିଲେ, ମୁଁ ଯେତେବେଳେ ଟାଇମ୍ ହେଲା ଡାକିଲି, ଫୋନ୍ କଲି, ରଙ୍ଗ ରିଙ୍ଗ ହେଲା, ଉଠେଇଲେନି। ତାପରେ ଆଉ ଥରେ କଲି, ରଙ୍ଗ ରିଙ୍ଗ ହେଲା, ଉଠେଇଲେନି। ତାପରେ ଆଉ ଥରେ କଲି, କାଟିଦେଲେ। ତାପରେ ଆଉ ଥରେ କଲି, ସୁଇଚ୍ ଅଫ୍ ହେଇଗଲା।
ହେଲେ କୋଉଠି ତାଙ୍କୁ ମାରିଛନ୍ତି?
ଏଇ ରତ୍ନି।
ଏ ହୋଟେଲର ତ ଲାଇସେନ୍ସ ନାହିଁ ନା CCTV ଲାଗିଛି ନା ରେଜିଷ୍ଟର ଖାତା ଅଛି, କିଛି ନାହିଁ ଏ ହୋଟେଲର।
ତା ସହିତ ତିନିଟା କି ଚାରିଟା
ଲଜ୍ର ମାଲିକକୁ ଫାଷ୍ଟ ଧରାଯାଉ, ଆମକୁ ନ୍ୟାୟ
ତିନିଟା ଚାରିଟା କେସ୍ ଏମିତି କଲାଣି।
ଲାଇସେନ୍ସ ନାହିଁ।
ହେଲେ ବର୍ତ୍ତମାନ କ'ଣ ଚାହୁଁଛ ମା ତମେ?
ଆମେ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ଚାହୁଁଛୁ। ମୋ ପିଲାମାନେ କେମିତି ପାଠ ପଢ଼ିବେ, ବଡ଼ ହେବେ। ସେ ଦୋଷୀକି ଧରିକି ଆଣନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ। ଏଇ ରତ୍ନି ମାଲିକକୁ ଧରନ୍ତୁ, ଆଗ ସିଏ ଆଗ ତାକୁ ଧରନ୍ତୁ। ସେ ଲର୍ଜରେ ଯେଉଁ ମାଲିକ ଅଛି, ସିଏ ସବୁଟା କରିଛି, ତାକୁ ସିଜ୍ କରାଯାଉ।
ତାର ତ ଲାଇସେନ୍ସ
ସେ।